ପୁଣି ନୂଆପଡ଼ା ଦଖଲ କରିବାକୁ ସ୍ୱପ୍ନ ଦେଖୁଥିବା ବିଜେଡିର ଅକଲ ଗୁଡୁମ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଝଟକା। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ସିଧାସଳଖ ପ୍ରଶ୍ନ କଲେ ଶ୍ରୀମୟୀ ମିଶ୍ର। ଶେଷରେ ବିଜେଡି ଛାଡିଲେ ପ୍ରତାପ ଜେନା, ନବୀନଙ୍କୁ ଲାଗିଲା 140 ଭୋଲ୍ଟର ଶକ୍ତ ଝଟକା। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କର ଗୋଟିଏ ପଟେ ଗୋଟିଏ ଭଣ୍ଡ ସନ୍ନ୍ୟାସୀ ପୋଷ୍ଟ ଏବେ ବିଜେଡି ଶିବିରରେ ସୃଷ୍ଟି କରୁଛି ବଡ଼ କମ୍ପନ। ଜୟ ଢୋଲକିଆ ବିଜେପି ଦଳରେ ସାମିଲ ହେବା ସହ ପଦ୍ମ ଧରିବା ପରେ ଏବେ ବିଜୁ ଜନତା ଦଳକୁ ଲାଗିଛି ବଡ଼ ଝଟକା। ଆଉ ଏହାପରେ ଗଣମାଧ୍ୟମ ସାମ୍ନାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁହଁ ଖୋଲିବା ସହ ଜୟଙ୍କ ଅସଲ ଚେହେରା ଲୋକଲୋଚନକୁ ଆଣିଛନ୍ତି। ପ୍ରତାପ କହିଛନ୍ତି, ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତର ନୁହନ୍ତି। ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ପ୍ରଶ୍ନ କରିଛନ୍ତି, ଯଦି ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତର ନୁହନ୍ତି, ତେବେ ଭଣ୍ଡ ସନ୍ନ୍ୟାସୀ କାହାର ରକ୍ତ? ତେବେ ପାଣ୍ଡିଆନଙ୍କ ଆଦେଶ ଓ ନିର୍ଦ୍ଦେଶକୁ ସଦାସର୍ବଦା ମାନି ଆସୁଥିବା ପ୍ରତାପ ଜେନାଙ୍କୁ ଏଭଳି ଟାର୍ଗେଟ କରିବା ସହ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ଏହା ସହ ଶ୍ରୀମୟୀ ପଚାରିଛନ୍ତି, ପାଣ୍ଡିଆନଙ୍କ ଦେହରେ କେଉଁ ଓଡିଆଙ୍କ ରକ୍ତ ରହିଛି, ସେ ଅନୁମାନ କରି ସବୁବେଳେ ପାଣ୍ଡିଆନଙ୍କ ଆଦେଶ ମାନୁଛନ୍ତି। କେବଳ ସେତିକି ନୁହେଁ, ଅଧିକାଂଶ ବିଜେଡି ନେତାଙ୍କୁ ବୁଦ୍ଧି ଶିଖାଇବାକୁ ଯାଇ ସେ କହିଛନ୍ତି, ଜଣେ ଦିବଙ୍ଗତ ନେତା ଓ ତାଙ୍କ ପରିବାରବର୍ଗଙ୍କ ଭାବାବେଗ ସହ ଏଭଳି ଖେଳ ଖେଳନ୍ତୁନି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ଏଭଳି ମନ୍ତବ୍ୟ ଦିଅନ୍ତୁନି କି ତାଙ୍କ ଭାବାବେଗ ସହ ଏଭଳି ଖେଳ ଖେଳନ୍ତୁ ନାହିଁ। ତେବେ ଏଭଳି ଢଙ୍ଗରେ ଟାର୍ଗେଟ କରିବା ସହ ତାଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ଗୋଟେ ପଟେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେଡି ଶିବିରରେ ଚହଳ ପଡ଼ିଯାଇଛି। ସେହିପରି ନୂଆପଡ଼ା ଉପନିର୍ବାଚନ ଦଖଲ କରିବା ସହ ପୁଣି ଥରେ ସେଠାରେ ଦଳର ଦବଦବା ଜାହିର କରିବାକୁ ସ୍ୱପ୍ନ ଦେଖୁଥିବା ବିଜେଡିର ଏବେ ଅକଲ ଗୁଡୁମ ହୋଇଯାଇଛି। ଅବଶ୍ୟ ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତଥାପି ଦଳ କାହାକୁ ସେଠାରେ ପ୍ରାର୍ଥୀ କରିବ, ସେ ନେଇ ସସ୍ପେନ୍ସ ବଢୁଥିବା ବେଳେ ଚିନ୍ତାରେ ପଡ଼ିଗଲେଣି ଖୋଦ୍ ଦଳର ସୁପ୍ରିମୋ। ଆଉ ଠିକ୍ ଏତିକି ବେଳେ ଶ୍ରୀମୟୀ ମିଶ୍ରଙ୍କ ବାକ୍ୟବାଣ ଉଭୟ ବିଜେଡି ଓ ଦଳୀୟ ସୁପ୍ରିମୋଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଛି। ତେବେ ଆପଣ କ'ଣ ଭାବୁଛନ୍ତି, କାହାକୁ ବାରମ୍ବାର ଭଣ୍ଡ ସନ୍ନ୍ୟାସୀ ବୋଲି କହି ଏଭଳି ଟାର୍ଗେଟ କରୁଛନ୍ତି ଶ୍ରୀମୟୀ ମିଶ୍ର? ଶ୍ରୀମୟୀଙ୍କ ଏହି ଶବ୍ଦ ଆଖ୍ୟା ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁନାହିଁ ତ? ଅପରପକ୍ଷରେ ଶ୍ରୀମୟୀଙ୍କ ଏଭଳି ବାକ୍ୟ ବାଣରେ ଲଜ୍ଜିତ ହୋଇ ସତକୁ ସତ ବିଜେଡି ଛାଡ଼ି ଚାଲିଯିବେ କି ପ୍ରତାପ ଜେନା, ନା ସେଭଳି କିଛି ବି ହେବନି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।